ଗାଇସ୍, ପାର୍ଟ 1 ଯେନୁ ଏଣ୍ଡ କରିଥିଲି, ପାର୍ଟ 2 ସେନୁ ଷ୍ଟାର୍ଟ କରିଛେ, ଦେଖିପାରୁଛ ଏବେ। ଦେଖିପାରୁଛ ଏବେକା। ଏନ୍ତା ମୁଇଁ ଏବେ ବ୍ରିଜ୍ର ମଝି ମଝି ଅଛେ। ତାର ତଳେ ଦେଖ ପାଣି ଯାଉଛି, ଦେଖ ମୋର ବ୍ରିଜ୍ ତଳେ। ଗାଇସ୍, ତୁମମାନଙ୍କୁ ତ ବହୁତ ଲୋକ ଆସିଥିବ ବି ନାଇଟ୍। ଆର୍ ଏପଟେ ଦେଖ ବହୁତ ପାଣି ଅଛେ ଗାଇସ୍, ଭଲସେ ଦେଖାଇ ଦଉଛେ। ଇନୁ କେତେ ଗ୍ୟାପ୍ ଅଛେ ଗାଇସ୍, ତମେ ଯଦି ଗ୍ୟାପ୍ ଦେଖିକି ଯିବା ପଡ଼ବ ତମକେ। ଏନେ କିଛି ଦିଆ ହେଇନାହିଁ, ଦିଆ ହେଇନାହିଁ କିଛି ବି। ପାଣି ଫୁଲ୍ ଅଛେ ପୁରା, କବାଟ ଲାଗିଛେ, 1 ଫୁଟ ତଳେ ଅଛେ ପାଣି। ଏପଟେ ଦେଖ ବହୁତ ଲୋକମାନେ କେନ୍ତା ଯାଉଥିବେ ଏପଟେ କିଏ ଜାଣି। ସେ ଏପଟେ ଦେଖ ଗାଇସ୍, ପୁରା ପାହାଡ଼ ଭିତରେ, ପୁରା ପାହାଡ଼ ମଝି ମଝି ଦେଖ ଏମିତି ଗଛ ଲାଗିଛେ। ଆରେ ଡ୍ୟାମ୍ର ମଝିରେ ଦେଖ ପାଞ୍ଚ ଛଅଟା ଗଛ ଏନ୍ତା ହିସାବରେ ଅଛି। ଦେଖ ଏମିତି ତ କୁମ୍ଭୀର ଲାଗୁଛେ, କୁମ୍ଭୀର ଥିବା ଗାଇସ୍। କେନ୍ତା ବଢ଼ିଆ ବଢ଼ିଆ ଗଛ, ଏକ ଦୁଇ ତିନି ଛଅଟା ଲାଗିଛେ ଗାଇସ୍। I Hope ତୁମମାନଙ୍କୁ ବହୁତ ବଢ଼ିଆ ଲାଗବା ଭିଡ଼ିଓଟା, ଲାର୍ଜେଷ୍ଟ ଭିଡ଼ିଓସ୍। ଏବେ ଯିମା ସିଧା ଆଗକେ ଚାଲ। ଗାଇସ୍, ବହୁତ ଦିନ ପରେ ମୁଇଁ ଆସିଲି ଆମର ବୌଦ୍ଧ ଜିଲ୍ଲାର ସଗଡା ଡ୍ୟାମ୍କେ। ମୁଇଁ ଆସିବି ଆସିବି ବୋଲି ଭାବୁଥିଲି, ପାଖାପାଖି ବହୁତ ଦିନ ହେଲାନ ଆସି ନାଇଁ ପାରିଥିଲି, ଯେନ୍ଟାକି ଆମର 2 ବର୍ଷ ହେଲାନ। ବଟ୍ ମୁଇଁ କେବେ ଦେଖିନାଇଥିଲି ସଗଡା ଡ୍ୟାମ୍ କେମିତି କାଣା ବୋଲିକି। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଣ୍ଟ୍ରି ଏମିକେ ସଗଡା ଡ୍ୟାମ୍କେ। ତୁମେମାନେ ଆସିବ, ବୁଲି ବୁଲିକି ଯିବ, ବହୁତ ବଢ଼ିଆ ଲାଗ୍ବା। ପାଖାପାଖି ବୌଦ୍ଧରୁ 40-45 କିଲୋମିଟର ହେଉଛି ସଗଡା ଡ୍ୟାମ୍କେ। ତ ଯିମା ସିଧା ଆଗକେ। ତ ଦେଖ ଗାଇସ୍, ଇନେ ଯେତେ ଡ୍ୟାମ୍ ଅଛେ, ଏ ଡ୍ୟାମ୍ର କବାଟ ଯେତେ ଲାଗିଛେ ସେତେ ଜାଗାରେ ସବୁ ଗ୍ୟାପ୍ ଅଛି ଏନେ। ଏ ଗ୍ୟାପ୍ ତମମାନଙ୍କୁ ଦେଖିକି ଯିବାକୁ ପଡ଼ବା। ଏଇଟା ବହୁତ ପୁରୁଣା ଆସିଲା ନା କହିକିନା ଖାଇଛି ଏଇଟା, ବଟ୍ ଯଦି ନାଇଁ ଗଲା ପଡ଼ି ପୁଡ଼ା ଯିବ। ଫାର୍ଷ୍ଟ ତମର ସେଫ୍ଟି ଦେଖିବ, ତାରପରେ ଆଗକୁ ବଢ଼ବ। I think ବୁଝିପାରୁଥିବ ମୋ କଥା। କେନ୍ତା ଦେଖ ଅଧା ଅଧା ଦିଆ ହେଇଛି, ଏଇଟା ଟିକେ ଭାରି ଡେଞ୍ଜରସ୍ ଜାଗା ସେଥିଲାଗି। ଆରେ ଏପଟେ ଦେଖ, ଯଦି ବିଲିଭ୍ ନାଇଁ କରବାର ତମେ ପୁରା ଡାଇରେକ୍ଟଲି ତୁମକୁ ପ୍ରୁଫ୍ ଦେଖେଇ ଦଉଛେ। ଦେଖିକି ଯିବା ପଡ଼ବା ତୁମକେ। କେତେବେଳେ ବି ଯଦି ଭାଙ୍ଗିଗଲା ସେଟା ତୁମେ ତଳେ ବି ପଡ଼ିଯିବ। ସିଧା ହେବା ଆମେ ଲୁହା ଜଗିକି ଯିବା ପଡ଼ବା, କେବେ ମଝିରେ ଗୋଡ଼ ନାଇଁ ରଖିବ। ଏବେ ଇଏ ଫାର୍ଷ୍ଟ ଗେଟ୍ ଗାଇସ୍, ଦେଖିପାରୁଛ ଏନେ ଏପଟେ ଉପରକୁ ଯିବାର ବାଟ ଅଛି ଏଇଟା। I think ମୁଇଁ ତ ନାଇଁ ଯାଏ ଉପରକେ, ବଟ୍ ମନା ବି କରିପାରନ୍ ସେଥିଲାଗି। ଗାର୍ଡ଼ ଫାର୍ଡ଼ ରହୁଛି ନାଇଁ, ସବୁ ଦେଖାଭାଲ କରୁଛନ୍। ଏବେ ବ୍ରିଜ୍ର ସାଇଡ଼୍ ଦେଖମା, ସାଇଡ଼୍ କେନ୍ତା ବହୁତ ବଢ଼ିଆ ସୁନ୍ଦର ଭ୍ୟୁଜ୍ ଦେଖମା। ଏପଟେ ଦେଖ, ଫାର୍ଷ୍ଟ ଆସିଥିଲି ଏପଟେ। ତାପରେ ବହୁତ ବଢ଼ିଆ ଲାଗୁଛି। ଏଇନେ ପାଉଛ ବି ବନାଲା ହେଇଛେ, ବାଡ଼ା ଦିଆ ହେଇଛେ। ସେଟା ଫୁଲ୍ ପାଣି ହେଲେ ଏନିକି ଆସିକରି ସବୁ ଫୁଲ୍ ଏନ୍ଜୟ କରିବେ ଲୋକମାନେ। ଦେଖିପାରୁଛ ଏବେ ସବୁ ଦିଆ ହେଇଛି, ବହୁତ ସୁନ୍ଦର ସୁନ୍ଦର ବନାଲା ହେଇଛେ। ନାଇଁ ଗଛ ଫଟ ଏଠି କିଛି ନିହେ ଲଗା ହୁଏ, ପାର୍କ ନିହେ ବନାଲା ହୁଏ, ଖାଲି କମ୍ ଗଛ ଲଗା ହେଇଛି ଏନେ। ତ ଦେଖ ଗାଇସ୍, ଇଏ ହଉଛି ପୁରା ସଗଡ଼ାର ଡ୍ୟାମ୍ ଫୁଲ୍ ନଜାରା ଦେଖ। I think ବହୁତ ବଢ଼ିଆ ଲାଗୁଥିବା। ପାଖାପାଖି 15ଟା ଗେଟ୍ ଅଛି ଏନେ। ଆଉ ଏବେ ତଥାପି ତଳର କାମ ଚାଲିଛି, ଦେଖ JCB ଲାଗିଛି ଆମର। ସେ ଗୋଟେ ପାଣି ଆଉଛି ଯେନ୍ଟାକି କେନାଲ ପାଣି। ଦେଖ କେନାଲ ପାଣି ଆଉଛି ସିଧା ଆମର ଡ୍ୟାମ୍ରେ ମିଶୁଛେ। ଗାଇସ୍, ଇନକେ ଆସିବାଟା ବହୁତ ସହଜ। ବଗିଆପଡ଼ା ରୋଡ଼ରୁ ଆଉଛୁ ଯଦି ବହୁତ ଫାଇଦା ଅଛି। ଆର୍ ତମେ ଯଦି ବୌଦ୍ଧରୁ ଦେଇକି ବାମ ସାଇଡ଼୍ ଦେଇକି ଆବ ତ ବହୁତ ଲେଟ୍ ଆସିବ ଟିକେ। ଦେଖ ଏଇଟା ହେଉଛି ଚମ୍ପା ଫୁଲ ଗଛ। ଏଟାର ଫୁଲ ବହୁତ ବଢ଼ିଆ ଲାଗୁଛି। ଫିଲହାଲ ଫୁଟିଛି, ହେଲେ ପତ୍ର ଗୋଟେ ଅଛି, ଗୋଟେ ବୋଲେ ଗୋଟେ ପତ୍ର ଅଛି ହେଲେ। ଦେଖ ବ୍ୟାକଗ୍ରାଉଣ୍ଡ।
This is ସଗଡା ଡ୍ୟାମ୍, ସଗଡା ଡ୍ୟାମ୍ ବହୁତ। ଦେଖ ଗାଇସ୍, ଏପଟେ ଯେନ୍ ଜାଗା ଅଛି ଦେଖ, ଏପଟେ ଏଇ ଜାଗାଟା ହଉଛେ ସେଫ୍ଟି ଜାଗା। ଇନେ ଆସିକରି ତମେ ଆରାମରେ ଫୁଲ୍ ଏନ୍ଜୟ କରିପାରବ। ଆର୍ ଏପଟେ ପୁରା ବ୍ରିଜ୍ର ଫୁଲ୍ ଲୁକ୍ସ ଦେଖିପାରବ, ନଜାରା ଉଠେଇ ପାରବ, ବଢ଼ିଆ କ୍ଲିକ୍ ଆଉଟ୍ ନେଇପାରବ ଏନେ। ଦେଖ କେମିତି ପାଣି ଯାଉଛେ 1 ନମ୍ବର ଗେଟ୍ରୁ। ଦେଖ, ବହୁତ ପାଣି ଅଛି ଗାଇସ୍। ଏନେ ତ କୁମ୍ଭୀର ଥିବା ଭଳି ଲାଗୁଛେ। ଫିଲହାଲ ଜାଣିନି ମୁଇଁ କୁମ୍ଭୀର ଅଛେ କି ନାଇଁ ଯେ। ଦେଖ, ସେପଟେ ଲୋକମାନେ ଆସିକି ଗାଧଉଛନ୍ତି। କୁମ୍ଭୀର ଥାଇତା ବୋଲେ ନାଇଁ ଗାଧେଇଥିବେ। ଜୁମ୍ କରି ଦେଖିଦେବି। ସେପଟେ ଏବେ ଲୋକମାନେ ଆସୁଛନ୍ତି ଗାଧି। ଦେଖ, ଯଦି ଏନେ କୁମ୍ଭୀର ଥାଇତା ନାଇଁ ଆସିତେ। ଦେଖ, ବହୁତ ବଢ଼ିଆ ଡିଜାଇନର ଗଛ ଲାଗିଛି। ଏବେ ପାଖରେ ପାଣି ପୁରା ଦେଇଥିଲେ ବଢ଼ିଆ ହେଇତା। ଏନେ ପାଣି ବି ଯାଉନି କି ଏନେ କେୟାର ବି ନେଉନି ସାଇଡ଼ର କିଛି ବି। ଆଉ ସାଇଡ଼ରେ ଏତେ ଆମ୍ବ ଗଛ ଅଛି, ଦେଖିପାରୁଛ ସଗଡା ଡ୍ୟାମ୍ର ଏନେ। ଗାଇସ୍, ଏଟା ଆମ୍ବ ସିଜନ୍ ପଳେଇ ଆସିଲା ଏ ବର୍ଷର। ଗାଇସ୍, ଏ ବର୍ଷ ଆମ୍ବ ବହୁତ ଆସବା। ଯେମିତିକି ତମେ ଯଦି ସଗଡା ଡ୍ୟାମ୍ ଆସୁଛ ତ ଏଇନା ଆମ୍ବର ପୁରା ଲୁକ୍, ବଢ଼ିଆ ଲୁକ୍ସ ନେଇପାରିବ, ବଢ଼ିଆ ମଜା ନେଇପାରିବ। ଦେଖ କେତେ ଆମ୍ବ ବଳ ଏଥର ଆଇଛି। ଆମ୍ବ ଏଥର ମସ୍ତ ଲାଗବା, କଲମି ଆମ୍ବ ଗାଇସ୍। ତ ଗାଇସ୍, ତ ଚାଲ ଯିମା ଆଗକୁ। ଗାଇସ୍, I Hope video ଆପଣଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା କିଛି ନୂଆ ନୂଆ ଅପଡେଟ୍ ସାଙ୍ଗରେ। Thanks for watching.